ଆଇପିଏଲ୍ 2023ର ନିଲାମୀରେ ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ମୟଙ୍କ ଡାଗରଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ମୟଙ୍କଙ୍କୁ ଅନକ୍ୟାପ୍ଡ ଖେଳାଳି ଭାବେ ପ୍ରଥମେ ଅନ୍ତର୍ଭୁକ୍ତ କରାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ କିଣି ତାଙ୍କୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିଛି। 26 ବର୍ଷୀୟ ମୟଙ୍କ ଡାଗର ଜଣେ ବାମହାତୀ ସ୍ପିନ୍ ବୋଲର ଅଟନ୍ତି। ସେ ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗସରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେବେ 2023 ଆଇପିଏଲ୍ରେ ସେ ସନରାଇଜର୍ସ ହାଇଦ୍ରାବାଦ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇପାରନ୍ତି। ମୟଙ୍କ ଡାଗର ତା ସନରାଇଜର୍ସ ହାଇଦ୍ରାବାଦ ଦଳରେ ଯୋଗ ଦେବା ପରେ ତାଙ୍କ ସ୍ପିନ୍ ବୋଲିଂ ଆକ୍ରମଣରେ ବୃଦ୍ଧି ପାଇବ। ଗତ ସିଜନରେ ରାଶିଦ ଖାନ ସନରାଇଜର୍ସ ଛାଡ଼ି ଗୁଜୁରାଟ ଟାଇଟାନ୍ସରେ ଯୋଗ ଦେଇଥିଲେ। ଆଇପିଏଲ୍ 2022ରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ଥିଲା। ପୁରା ସିଜନରେ ଦଳକୁ ଏକ ଗୁଣାତ୍ମକ ସ୍ପିନରର ଅଭାବ ଥିଲା। ମୟଙ୍କ ପ୍ରଥମେ ପଞ୍ଜାବ କିଙ୍ଗସ୍ ଦଳରେ ଯୋଗ ଦେଇଥିଲେ। ପଞ୍ଜାବ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ସେ ସମଗ୍ର ସିଜନରେ ଗୋଟେ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇଲେ ନାହିଁ। 5 ବର୍ଷ ପରେ ସନରାଇଜର୍ସ ତାଙ୍କୁ ଆଇପିଏଲ୍ ମିନି ନିଲାମୀରେ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।